ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ତ ଆଜି ଆମେ ବାହାରିଛୁ କି ମନ୍ଦିର ଯିବା ପାଇଁ। ଆଉ କେଉଁ ମନ୍ଦିର ଯାଉଛୁ, ଏଇଟା ତ ଭିଡ଼ିଓର କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। କିନ୍ତୁ ଏବେ ଦେଖନ୍ତୁ, ପୁରା ସକାଳୁ ଆମେ ବାହାରି ପଡ଼ିଛୁ। ମାନେ କୁହୁଡ଼ି ଟିକେ ଟିକେ ଛାଡ଼ିଗଲାଣି ସତ, କିନ୍ତୁ ଆମକୁ ଆହୁରି ଜଲ୍ଦି ବାହାରିବାର ଥିଲା, ମାନେ 6ଟାରେ ବାହାରିବାର ଥିଲା, କିନ୍ତୁ ଏବେ 7:30 ହେଇଗଲାଣି। ଆଉ ଏଇ ଜିନିଷଟା ଘରେ କରିବାର ଥିଲା ଭିଡ଼ିଓ, କିନ୍ତୁ ଆଗରୁ ତ କହୁଛି ଲେଟ୍ ହେଇଗଲୁ, ସେଥିପାଇଁ ଆମ ଜଲ୍ଦି ଜଲ୍ଦିରେ ଆସିବାକୁ ପଡ଼ିଲା। ଆଉ ଚାଲ, ଆମେ କେଉଁ ମନ୍ଦିର ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ତ ଏବେ ଦେଖାଉଛି ମୁଁ ସକାଳର ଭ୍ୟୁ, ମାନେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ସକାଳର ପୁରା ମର୍ଣ୍ଣିଂ ଭ୍ୟୁ, ପୁରା କଅଁଳ ଖରା ଏବେ ପଡ଼ିଛି ନା, କୁହୁଡ଼ି ବି ପୁରା ଛାଡ଼ି ଯାଇଛି। କିନ୍ତୁ ଆମକୁ ଗଲାବେଳକୁ ପୁରା ଖରା ହେଇଯିବ। ଆମେ ଯେଉଁ ଜାଗାକୁ ଯିବୁ, ସେଠିକୁ ଗଲାବେଳକୁ ପୁରା ପ୍ରବଳ ଖରା ହିଁ ହେଇଯିବ। ବହୁତ ଟାଇମ୍ ଲାଗିବ, ପ୍ରାୟ ଦେଢ଼ ଘଣ୍ଟା ତ ଲାଗିଯିବ। ଏବେ ଆମେ ଟାଉନକୁ ଏଣ୍ଟ୍ରି କରିଦେଲୁ। ସୂର୍ଯ୍ୟ ବି ଭଲସେ ଦେଖାଯାଉନାହାନ୍ତି, କୁହୁଡ଼ି ମାନେ ଆହୁରି ଟିକେ ଟିକେ ଅଛି। ଫିର୍ ବି କିନ୍ତୁ ବହୁତ ବଢ଼ିଆ ପାଗ ଅଛି। କିନ୍ତୁ ଏବେ କିନ୍ତୁ ଆଉ 5 ମିନିଟ୍ ଗଲାବେଳକୁ ପୁରା ପାଗର ପୁରା ଚେଞ୍ଜ ହେଇଯିବ ପୁରା। ଆଉ ରୋଡ଼ ବି ପୁରା ଖାଲି ଅଛି, ସକାଳିଆ ନା, ସେଥିପାଇଁ ପୁରା ରୋଡ଼ ପୁରା ଖାଲି ଅଛି। ସୁନ୍ଦର ଲାଗୁଛି। ଏଠି ସୂର୍ଯ୍ୟ ବି ପୁରା ବାହାରି ଯାଇଛନ୍ତି ଆଉ ହାଲକା ହାଲକା କିରଣ ଅଛି। ଇଏ ପୁରା ସିରିୟସ୍ ମୁଡ୍ରେ ଅଛନ୍ତି। ଇଏ ଋଷିକୁଲ୍ୟା ନଦୀ। ଆଉ ଖରାଦିନେ ଯାହା ବି ଟିକେ ଅଛି ପାଣି, ଆଉ କେତେ ଦିନ ଗଲାବେଳକୁ ପୁରା ଶୁଖିଯିବ ନା। ଆଉ ବହୁତ ସୁନ୍ଦର ଲାଗୁଛି। ମାନସୀକୁ ବି ଯେତେବେଳେ ହଷ୍ଟେଲ ଛାଡ଼ି ନେଇଥିଲି ନା, ଏ ନଦୀରେ ଦେଇ ଯାଇଥିଲି। ମୁଁ ଜାଣିନଥିଲି ସେତେବେଳେ ଏଇଟା କୋଉ ନଦୀ ବୋଲି। ମାନେ ହଁ, ଗୋଟେ ନଦୀ, ଆଉ କ'ଣଟା ମୁଁ ଆଉ ଜାଣିନଥିଲି ଏତେ। ତ ସାଙ୍ଗମାନେ, ଏବେ ଆମେ ନ୍ୟାସନାଲ୍ ହାଇୱେ 5ରେ ଯାଉଛୁ। ଆଉ ଏଇଠୁ ଆମେ ଯେଉଁଠିକି ଯିବାକୁ ଯାଉଛୁ, ଆଉ ମାତ୍ର 22-25 ମିନିଟ୍ ତ ଲାଗିବ। ଆଉ ଖରା ଦେଖ, ପୁରା ପ୍ରବଳ ହେଇଗଲାଣି। ତ ଯେତେବେଳେ ଆମର ପ୍ରି ୱେଡ଼ିଂ ସୁଟ୍ ଚାଲିଥିଲା ନା, ଏଇ ରାସ୍ତା ଦେଇ ହିଁ ଯାଇଥିଲୁ ନା। ଏଠି ଆମର ମାନେ ଆମେ ଏମିତି ବୁଲେଟ୍ରେ ଏମିତି, ଆଉ ଆମର ଆଗରେ ପୁରା ସୁଟ୍ ହେଇ ଯାଉଥିଲା। ଆଉ ସେଇ ଜିନିଷ ଏବେ ଏଇ ରାସ୍ତା ଦେଖିଲେ ପୁରା ମନେ ପଡ଼ିଯାଉଛି ନା। ତ ଆଉ ଆମେ ଏଠୁ ମାତ୍ର 10 ମିନିଟ୍ର ରାସ୍ତାରେ ଯାଇକି ପହଞ୍ଚିଯିବୁ ମନ୍ଦିରରେ। ତ ଏଠି ଆମେ ଗାଡ଼ି ପାର୍କ କରିଦେଇଛୁ। ଆଉ ମନ୍ଦିରକୁ ଯିବା ପାଇଁ ଏଠି ପୂଜାର ଯାହା ବି ଅଛି, ସବୁ ଏଠି କିଣାକିଣି ଚାଲିଛି। ତ ଏବେ ଆମେ ଦେଖ, ଆମର ପୂଜା ଥାଳି ପୁରା ରେଡ଼ି କରିଦେଇଛୁ। ଆଉ ଏବେ ଯାଉଛୁ ମାଆଙ୍କ ଦର୍ଶନ କରିବା ପାଇଁ। ଆଉ କେଉଁଠିକି ଆସିଛୁ, ଆଉ ଟିକେ ୱେଟ୍ କରିଦିଅନ୍ତୁ, ଆମେ କହିଦେବୁ ଯେ କେଉଁଠିକି ଆମେ ଆସିଛୁ। ହଁ, ତ ଏଠି ଆମର ପୂଜାର ଚାଙ୍ଗୁଡ଼ି ପୁରା ଦେଇଛୁ। ଆଉ ଏଠି ଅଛି ମାଆଙ୍କର ଭୋଗ ଡୋରି। ଆମେ ଆଜି ଆସିଛୁ କି ମା ସିଦ୍ଧ ଭୈରବୀଙ୍କ ପୀଠକୁ। ତ ଏଇଟା ଆମର ବାହାଘର ପରେ ଆସିବାର ଆଗରୁ ହିଁ ପ୍ଲାନ୍ ଥିଲା। ତ ଆଜି ଆମକୁ ସେ ସୁଯୋଗଟା ମିଳିଛି, ସେଥିପାଇଁ ଆମେ ଆଜି ମାଆଙ୍କ ଦର୍ଶନ କରିବାକୁ ଆସିଛୁ। ମନ୍ଦିର ଭିତରୁ ପ୍ରବେଶ କରିବା ପାଇଁ ଆଉ 2 ଟଙ୍କା ଲେଖେ ଦେବାକୁ ପଡ଼େ। 2 ଟଙ୍କାରେ ଆମେ ଟିକଟ କରିଦେଇଛୁ। ଆଉ ଏପଟେ ହେଲା ମାଆଙ୍କ ପ୍ରବେଶ ଦ୍ୱାର। ଏପଟେ ଦେଖନ୍ତୁ, ସବୁ ରାସ୍ତାରେ ପୁରା କଡ଼େ କଡ଼େ ପୁରା ପୂଜାର ଦୋକାନ ଗୁଡ଼ାକ ବସିଛି, ମାନେ ଭୋଗ ନେବା ପାଇଁ। ତ ଏବେ ଆମେ ମନ୍ଦିର ଭିତରେ ପ୍ରବେଶ କରିସାରିଛୁ। ଆଉ ମନ୍ଦିରର ଦି ପାଖ ସାଇଡ଼୍ ଦେଖନ୍ତୁ, ପୁରା ଫୁଲ ଗଛରେ ପୁରା ଭର୍ତ୍ତି ହେଇଛି। ଆଉ ମଲ୍ଲିର ବାସ୍ନା ନା ଏତେ ହେଉଛି, ମାନେ ପୁରା ପୁରା ଫୁଲ ଗୁଡ଼ାକ ବି ଫୁଟିକି ଅଛି, ମଲ୍ଲି ଫୁଲ ଗୁଡ଼ାକ, କିନ୍ତୁ ଛୁଇଁବା ମନା। ତ ଦି ସାଇଡ଼୍ ପୁରା ମଲ୍ଲି ଗଛ ପୁରା ଲାଗିଛି ଆଉ ଫୁଲ ଯାକର ପୁରା ମହକ ବାସ୍ନା। ଆଉ ଏପଟେ ଦେଖନ୍ତୁ, ପୁରା ମନ୍ଦିର ଦେଖାଯାଉଛି। ପ୍ରବେଶ ଦ୍ୱାରଟା ତ ପୁରା ମାନେ ଗଛରେ ପୁରା ଫୁଲ ଗଛରେ ପୁରା ଭର୍ତ୍ତି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ସଜେଇଛନ୍ତି ପୁରା ସିଡ଼ିରେ। ତାପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିଥିଲୁ। ଯେହେତୁ ମୁଖ୍ୟ ମନ୍ଦିର ଦୀପ ଧୂପ ଲଗେଇବା ମନା ଥିଲା, ସେଥିପାଇଁ ପାର୍ଶ୍ୱରେ ଥିବା ମାଆଙ୍କଠାରେ ଆମେ ଦୀପ ଧୂପ ଲଗେଇଥିଲୁ। ପୁରାତନରେ କଥା ଅଛି ଯେ ଏହି ଅଞ୍ଚଳରେ ପୂର୍ବେ ଆଦିବାସୀମାନେ ମାଆଙ୍କୁ ପୂଜା କରୁଥିଲେ। ପରେ ମାଆଙ୍କ ମହିମା ସମଗ୍ର ଓଡ଼ିଶାରେ ପ୍ରସିଦ୍ଧି ଲାଭ ପାଇଥିଲା। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ମାଆଙ୍କଠାରେ ସତ୍ୟ ମନରେ ଯେକୌଣସି ପ୍ରାର୍ଥନା କଲେ ମା ତାଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିଥାନ୍ତି। ଆଉ ମା ଏଠି ଶକ୍ତିର ଅବତାର ରୂପରେ ପୂଜା ପାଆନ୍ତି। ଆଉ ମନ୍ଦିରରେ ଶନିବାର ଓ ମଙ୍ଗଳବାର ବହୁତ ଭିଡ଼ ହୁଏ। ମନ୍ଦିରର ସବୁଠାରୁ ବିଶେଷ ଆକର୍ଷଣ ହେଲା ମୁଖ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଥିବା 108ଟି ଛୋଟ ଛୋଟ ମନ୍ଦିର, ଯେଉଁଠିକି ମାଆଙ୍କର ବିଭିନ୍ନ ଅବତାର ପୂଜା ପାଉଛନ୍ତି। ଆଉ ଭକ୍ତମାନେ ସବୁ ମନ୍ଦିରକୁ ବୁଲି ପୂଜା କରି ମାଆଙ୍କର ଆଶିଷ ଭିକ୍ଷା କରିଥାନ୍ତି। କୁହାଯାଏ କି ଏହି 108 ମନ୍ଦିର ପରିକ୍ରମଣା କଲେ ଭକ୍ତମାନଙ୍କ ମନସ୍କାମନା ପୂରଣ ହୋଇଥାଏ। ମନ୍ଦିରର ପରିବେଶ ଶାନ୍ତ ଓ ପବିତ୍ରତା, ଯାହାକି ଭକ୍ତମାନଙ୍କ ମନରେ ଆଧ୍ୟାତ୍ମିକତା ଶାନ୍ତି ଯୋଗାଇ ଦେଇଥାଏ। ମନ୍ଦିରଟି କେବଳ ପୂଜାସ୍ଥଳୀ ନୁହଁ, ଏହା ହେଉଛି ଭକ୍ତି, ଶାନ୍ତି ଓ ଆଧ୍ୟାତ୍ମିକତାର ପ୍ରତୀକ। ଯଦି ଆପଣମାନେ ଗଞ୍ଜାମ ଆସୁଛନ୍ତି, ଥରେ ସିଦ୍ଧ ଭୈରବୀ ମାଆଙ୍କ ପୀଠକୁ ଆସନ୍ତୁ ଓ ବୁଲିକି ଯାଆନ୍ତୁ। ତ ଆମର ଏଠି ଦର୍ଶନ ସରିଯାଇଛି।
ଥିଲା। ତ ଏବେ ଆମର ମନ୍ଦିର ଦର୍ଶନ କରିକି ଫେରି ଆସିଛୁ। ଆଉ ସକାଳୁ ଆମେ କିଛି ବି ଖାଇନଥିଲୁ, ଟିଫିନ୍ ବି କରିନଥିଲୁ, କାରଣ ମନ୍ଦିରରେ ଦର୍ଶନ ଫାଷ୍ଟ କରିବୁ ତାପରେ କରିବୁ ବୋଲି ଭାବିଥିଲୁ। ଆଉ ଏବେ ଯାଉଛୁ ଟିଫିନ୍ କରିବୁ। ତ ଚାଲ, ତାପରେ ଆମେ କୁଆଡ଼େ ଯାଉଛୁ ଦେଖାବା। ଆମେ ଆସିଛୁ ଟିଫିନ୍ କରିବା ପାଇଁ। ଆଉ ଆଜି ଆମର ଟିଫିନ୍ରେ ଅଛି ବରା, ପୁରୀ ତରକାରୀ ଆଉ ୟାଙ୍କର ପୁରୀ ଉପମା। ତ ଏବେ ଆମେ ଟିଫିନ୍ ସାରିକି ବାହାରି ପଡ଼ିଛୁ ଆମର ନେକ୍ସଟ ଡେଷ୍ଟିନେସନ୍ ପାଇଁ। ଆଉ ଏଇ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଉଛି ଆମ ନେକ୍ସଟ ଡେଷ୍ଟିନେସନ୍ ଆମେ କେଉଁଠିକି ଯାଉଛୁ। ତ ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆମର ନୂଆ ଡେଷ୍ଟିନେସନ୍ରେ। ତ ରହିଲୁ, ଜୟ ଜଗନ୍ନାଥ।